ବନ୍ଧୁମାନେ, ଆଜି ଗୋଟେ ସୁନ୍ଦର ଭାବରେ କଥାଟି ଆପଣମାନଙ୍କୁ କହିବାକୁ ଯାଉଛି। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା, ଭୀମଭଗଵାନଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ତୁମେ ମୋତେ ସବୁଠାରୁ ଶକ୍ତିଶାଳୀ କରିଥିଲ, କିନ୍ତୁ ଦ୍ରୌପଦୀଙ୍କୁ ଅପମାନିତ କରାଯିବା ପରେ ମୁଁ କାହିଁକି କିଛି କରିପାରିଲି ନାହିଁ? ଭଗବାନ ଶ୍ରୀକୃଷ୍ଣ ହସି କହିଲେ, ହେ ଭୀମଭୈୟା, ଶକ୍ତି ଶରୀର ଉପରେ ଆଧାରିତ ନୁହେଁ, ବରଂ ସମୟ ଏବଂ ଧାର୍ମିକତା ଉପରେ ଆଧାରିତ। ଭୀମ ପଚାରିଲେ, ସେତେବେଳେ କ'ଣ ମୋର ଶକ୍ତି କ'ଣ ଅକାର୍ଯ୍ୟ ଥିଲା? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ହେ ଭୀମଭୈୟା, ଅଧର୍ମ କେବଳ ସେତେବେଳେ ଶେଷ ହୁଏ ଯେତେବେଳେ ଏହାର ପାପର ପ୍ରାୟଶ୍ଚିତ ହୁଏ। ସେଥିପାଇଁ ଗୀତାରେ କୁହାଯାଇଛି, ଧର୍ମ ରକ୍ଷତି ରକ୍ଷିତଃ। ରାମାୟଣ ଏବଂ ମହାଭାରତ ଶିକ୍ଷା ଦିଏ ଯେ ସମୟ ପୂର୍ବରୁ ଏବଂ ଭାଗ୍ୟଠାରୁ ଅଧିକ କାହାକୁ କିଛି ମିଳେ ନାହିଁ। ବନ୍ଧୁମାନେ, ଠିକ କହିଲି ନା? ଜୟ ଜଗନ୍ନାଥ।